ଆସୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଚଳଚଞ୍ଚଳ ଗାଁଠୁ ନେଇ ସହର। ଦୀପ ତିଆରି କରିବାରେ ବ୍ୟସ୍ତ କୁମ୍ଭକାର ସମ୍ପ୍ରଦାୟ। କୁମ୍ଭକାରମାନେ ଦୁଇ ପଇସା ରୋଜଗାର ଆଶାରେ ନିଜର କୌଳିକ ବୃତ୍ତିକୁ ଆପଣାଇ ଦୀପ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ସେହିଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବଢ଼ିବାରେ ଲାଗିଛି ଦୀପର ଚାହିଦା। ଘରେ ଘରେ ପୁରୁଷ ଏବଂ ମହିଳାମାନେ ଲାଗିପଡ଼ିଛନ୍ତି ଦୀପ ପ୍ରସ୍ତୁତ କରିବାରେ। ହିନ୍ଦୋଳରେ କିଛି କୁମ୍ଭକାର ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିକୁ ଛାଡ଼ିବାରେ ଲାଗିପଡ଼ିଥିବା ବେଳେ ଆଉ କିଛି ବୟସ୍କ ଲୋକ ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ବର୍ଷ ତମାମ ରହିଥାଏ ଦୀପର ଚାହିଦା। ବିଭିନ୍ନ ପର୍ବପର୍ବାଣୀ ହେଉ ବା ଦୀପାବଳି, ସବୁ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ ଦୀପ। କିନ୍ତୁ ଦୀପାବଳି ଆସିଲେ ଏହି ଦୀପର ଚାହିଦା ଦ୍ୱିଗୁଣିତ ହୋଇଥାଏ। ସେଥିପାଇଁ ଏକ ମାସ ପୂର୍ବରୁ ଦୀପ ତିଆରି କରିବାରେ ଲାଗିପଡ଼ିଛନ୍ତି କାରିଗର। ଚଳିତ ବର୍ଷ ଦୀପାବଳିରେ ବେଶ୍ ଭଲ ଦୁଇ ପଇସା ରୋଜଗାର ଆଶାରେ ନିଜର କୌଳିକ ବୃତ୍ତିରେ ଲାଗିପଡ଼ିଛନ୍ତି କୁମ୍ଭକାରମାନେ। କେବଳ ହିନ୍ଦୋଳ ନୁହେଁ, ଆଖପାଖ ଅଞ୍ଚଳ ତଥା ଜିଲ୍ଲାରୁ ମଧ୍ୟ ଦୀପ ନେବା ପାଇଁ ଆସନ୍ତି ବ୍ୟବସାୟୀ। ଚଳିତ ବର୍ଷ ଭଲ ଦୁଇ ପଇସା ରୋଜଗାର ପାଇଁ ଆଶା ରଖିଛନ୍ତି କୁମ୍ଭକାର। କିନ୍ତୁ ଦିନକୁ ଦିନ ମାଟି ଅଭାବ, ଜାଳେଣୀ କାଠ ଅଭାବ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁମ୍ଭକାରମାନେ। କିନ୍ତୁ ବଜାରରେ ବଢ଼ିବାରେ ଲାଗିଥିବା କଲିକତି ଦୀପ କୁମ୍ଭକାରମାନଙ୍କର ବୃତ୍ତିକୁ ପ୍ରାୟ ବିଲୁପ୍ତ କରିବାରେ ଲାଗିଲାଣି। ତଥାପି ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି କିଛି କୁମ୍ଭକାର ସମ୍ପ୍ରଦାୟ ଲୋକେ। ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇଲେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ ବୋଲି କୁମ୍ଭକାରମାନେ ଦାବି କରିଛନ୍ତି।
ଆମ ଜାତି କୁମ୍ଭକାର, ଘର ହିନ୍ଦୋଳ କାନ୍ଦରାଶୁଣି। ଆଉ ଆମ ଜେଜେ ବାପା ଅମଳରୁ ଆମେ କାମ କରି ଆସୁଛୁ। ଆମେ କାମ କରିବା ଏଠିକି 40-50 ବର୍ଷ ପରେ ହେଇଯିବ। ଆଉ ଆଜିକାଲି ଯେଉଁ ଚାହିଦା ଦୀପ ଖୋଜୁଛନ୍ତି, ସେ ଚାହିଦା ଦୀପ ଆମେ ଜାଣିନାହୁଁ। କଲକତି ଦୀପ, ସେ ବାହାର ଦୀପ ସବୁ ଆସୁଛି। ତେଣୁ ସମସ୍ତେ ସେତିକି ଆଗ୍ରହ କରୁଛନ୍ତି। ଆମେ କାମ ସବୁ ମାନ୍ଦା। ଆମେ ଅନୁରୋଧ କରୁଛୁ, କିଛି ଆମକୁ ସହଯୋଗ କଲେ ଆମେ ଅନ୍ୟ କେଉଁ ବ୍ୟବସାୟ କରିବୁ ନା ଏ ବ୍ୟବସାୟ କରିବୁ। ଆପଣଙ୍କୁ ଏଇ ଅନୁରୋଧ କରୁଛି।
ମୋ ନାଁ କଷ୍ଟମଦଲି, ହିନ୍ଦୋଳ କାନ୍ଦ୍ରାଶୁଣି। ଜେଜେବାପା ଅମଳରୁ ଏ କାମ ହେଇ ଆସୁଛି। ଆଉ ମୁଁ ବି 20 ବର୍ଷ ହେଲା ଏ କାମ କଲିନି। ଏ 6-7 ହଜାର ଭିତରେ, ଆଉ ଉପରକୁ ଉଠୁନି।
କାହିଁକି?
ଆଉ ଚାହିଦା ନାହିଁ ଲୋକଙ୍କର ଏତେ। କଲକତି ଦୀପ ସବୁ ଆସୁଛି, ସେ ଦୀପ ଜାଳୁନି, ଲିଚୁ ଲାଇଟ୍ ଜାଳୁଛନ୍ତି। ଆମର ଏ ଦେଶୀ ଜିନିଷ ଆଉ ପଚାରୁନାହାନ୍ତି। ସରକାରଙ୍କୁ ଅନୁରୋଧ କ'ଣ, ସେ ଯଦି ଟିକିଏ ଆମ ମାନଙ୍କ ପାଇଁ ଆଖି ଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।